ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ପାଖେଇ ଆସିଲାଣି ଶ୍ରାବଣ ମାସ, ଆଉ ତାପରେ ଆପଣମାନଙ୍କର ପ୍ରଶ୍ନ ମଧ୍ୟ ଆସିଲାଣି ଯେ ଦିଦି, ଶ୍ରାବଣ ମାସରେ କେମିତି କ'ଣ ପୂଜା କରିବୁ, ତାର ଗୋଟେ ଡିଟେଲ୍ସ ଭିଡ଼ିଓ ସେୟାର କରିବା ପାଇଁ। ତେବେ ଆଜିର ଭିଡ଼ିଓରେ ମୁଁ ବହୁତ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ, ନିଜର ମତାମତ ମଧ୍ୟ ଜଣାଇବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଶ୍ରାବଣ ମାସ ବହୁତ ହି ପବିତ୍ର ମାସ, ଧର୍ମର ମାସ ବୋଲିକି ଶାସ୍ତ୍ରରେ ମାନ୍ୟତା ରହିଛି। ଏହି ଶ୍ରାବଣ ମାସରେ ମହାଦେବଙ୍କୁ ଅଭିଷେକ କରିବା, ପୂଜା ଆରାଧନା କରିବା, ଜପ, ମନ୍ତ୍ର, ଧ୍ୟାନ ଏସବୁର ବିଶେଷ ମହତ୍ଵ ରହିଛି। ଦେବଦେବ ମହାଦେବଙ୍କୁ ଶ୍ରାବଣ ମାସରେ ପୂଜା କରି ମନବାଞ୍ଛିତ ଫଳ ପ୍ରାପ୍ତି କରାଯାଇପାରେ। ଏହି ଶ୍ରାବଣ ମାସରେ କୁହାଯାଇଥାଏ, ମାନେ ବିଶ୍ୱାସ ବି ରହିଛି ଯେ ଶ୍ରାବଣ ମାସରେ ମହାଦେବ କୈଳାସ ପର୍ବତକୁ ଛାଡ଼ି ପୃଥିବୀ ଲୋକକୁ ଆସିଥାନ୍ତି। ସେମିତିରେ ବି ସୋମବାର ଦିନଟି ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହେଇଥାଏ, ଆଉ ଶ୍ରାବଣ ମାସର ସୋମବାର ତ ବହୁତ ବିଶେଷ ହେଇଯାଇଥାଏ। ଶ୍ରାବଣ ମାସରେ ଯୋଉ ପ୍ରଥମ ସୋମବାର ହେଇଥାଏ, ବହୁତ ବ୍ରତଧାରୀ ବ୍ରତ ଆରମ୍ଭ କରିଥାନ୍ତି। ସୋମବାର ବ୍ରତ, ଯୋଉ ବାରମାସୀ ସୋମବାର ଯୋଉ ବ୍ରତ ଆରମ୍ଭ କରିବାକୁ ଚାହିଁଥାନ୍ତି, ଏଇ ଶ୍ରାବଣ ମାସରୁ ଆରମ୍ଭ କରିଥାନ୍ତି। କିମ୍ବା ଶ୍ରାବଣ ମାସର ଯୋଉ 5 ପାଳି ହଉ, 4 ପାଳି ହଉ, ଯେତିକିଟି ସୋମବାର ପଡୁଛି, ସେମାନେ ମଧ୍ୟ ଏଇ ସୋମବାର ବ୍ରତ କରିଥାନ୍ତି। 16 ସୋମବାର ବ୍ରତ ମଧ୍ୟ ଏହି ଶ୍ରାବଣ ମାସରେ ଲୋକ ଆରମ୍ଭ କରିଥାନ୍ତି। ରୁଦ୍ରାଭିଷେକ ମଧ୍ୟ ଏହି ଶ୍ରାବଣ ମାସରେ କରିଥାନ୍ତି, କାହିଁକିନା ଶ୍ରାବଣ ମାସଟି ମହାଦେବଙ୍କୁ ବହୁତ ହିଁ ପ୍ରିୟ ହେଇଥାଏ। ତେବେ ଏହି ବର୍ଷ ମାନେ 2024ର ଶ୍ରାବଣ ମାସ ଆସନ୍ତା 22 ତାରିଖକୁ ଆରମ୍ଭ ହେବାକୁ ଯାଉଛି। ଜୁଲାଇ 22, ଆସନ୍ତା ଜୁଲାଇ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ମାନେ ପୂର୍ଣ୍ଣିମା ଯୋଉଟା ରହିଛି, ଆଷାଢ ପୂର୍ଣ୍ଣିମା ଯୋଉଟା, ସେଟା 21 ତାରିଖରେ ପଡିଯାଉଛି, ଜୁଲାଇ 21ରେ। 22 ତାରିଖରୁ ଆରମ୍ଭ, କିନ୍ତୁ 22 ତାରିଖରେ ହିଁ ସୋମବାର ଦିନ ପଡୁଛି। ବହୁତ ହିଁ ସ୍ପେଶାଲ, କାହିଁକି ନା ଏଇ ବର୍ଷ ନା 2024ର ଶ୍ରାବଣ ମାସ 5 ପାଳି ପଡୁଛି। ପ୍ରଥମ ଦିନ ପଡୁଛି ସୋମବାର, ଯୋଉଦିନ ମାନେ ଶ୍ରାବଣ ମାସ ଆରମ୍ଭ ସେଦିନ ବି ସୋମବାର ପଡୁଛି, ଆଉ ଯୋଉଦିନ ଶ୍ରାବଣ ମାସ ଶେଷ ସେଦିନ ମଧ୍ୟ ସୋମବାର ପଡୁଛି। ତ ବହୁତ ହି ସ୍ପେଶାଲ ଏଇ ବର୍ଷ ପଡୁଛି। ଏବେ ପୂର୍ଣ୍ଣିମାକୁ ଆମେ ମାସର ଆରମ୍ଭ ବୋଲି ଧରିଥାଉ। ଯୋଉମାନେ ଜଗନ୍ନାଥ ପଞ୍ଜିକାକୁ ଅନୁସରଣ କରିଥାନ୍ତି, ଯୋଉମାନେ ଜଗନ୍ନାଥ ପଞ୍ଜିକାକୁ ମାନିଥାନ୍ତି, ସେମାନଙ୍କ ପାଇଁ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାସେ ବୋଲି ଧରାଯାଇଥାଏ। ସେଥିପାଇଁ ଆମେ ସମସ୍ତେ ଯୋଉମାନେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାସେ ଧରିଥାନ୍ତି, ତ ତାଙ୍କ ପାଇଁ ପୂର୍ଣ୍ଣିମା ହଉଛି ଜୁଲାଇ 21 ତାରିଖ, ଆଷାଢ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା। ଜୁଲାଇ 22ରେ ପ୍ରତିପଦା ଏବଂ ଶ୍ରାବଣ ମାସର ପ୍ରଥମ ସୋମବାର। କିନ୍ତୁ ଯୋଉମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ବୋଲି ଧରିଥାନ୍ତି, ଯେମିତି ବିରଜା ମାଙ୍କ ପଞ୍ଜିକା ଯୋଉମାନେ ମାନେ ଅନୁସରଣ କରିଥାନ୍ତି, ଯୋଉମାନେ ମାନିଥାନ୍ତି, ତାଙ୍କ ପାଇଁ ସଂକ୍ରାନ୍ତିକୁ ସଂକ୍ରାନ୍ତି ସେମାନେ ମାସେ ବୋଲି ଧରିଥାନ୍ତି। ତ ତାଙ୍କ ପାଇଁ ଆସନ୍ତା 16 ତାରିଖ ମାନେ ଜୁଲାଇ 16 ତାରିଖରୁ ସେମାନଙ୍କର ଶ୍ରାବଣ ମାସ ଆରମ୍ଭ ହେଇଯିବ। ତ ପ୍ରଥମ ସୋମବାର ଜୁଲାଇ 22 ତାରିଖ ପଡୁଛି। ତ ଯୋଉମାନେ ପୂର୍ଣ୍ଣିମାକୁ ଧରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରଥମ ସୋମବାର ପଡୁଛି ଜୁଲାଇ 22, ଆଉ ଯୋଉମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ବୋଲି ଧରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରଥମ ସୋମବାର 22 ତାରିଖରେ ପଡୁଛି। ହେଲା କି ନାହିଁ? ଇଏ ବି ବିଶେଷ। ତା ଛଡା ଯୋଉମାନେ ବୋଲବମ ଯିବାକୁ ଚାହିଁଥାନ୍ତି, ମାନେ ଯେମିତି କି ସଂକ୍ରାନ୍ତି ସଂକ୍ରାନ୍ତି ଯୋଉମାନେ ମାସେ ଧରିଥାନ୍ତି, ତ ତାଙ୍କର ତ 16 ତାରିଖରୁ ଆରମ୍ଭ ହେଇଯାଉଛି ଶ୍ରାବଣ ମାସ। ତ ସେମାନେ ପ୍ରଥମ ସୋମବାରକୁ ମଧ୍ୟ ବୋଲବମ ଯାଇପାରନ୍ତି, ଯାଇଥାନ୍ତି ବହୁତ ବହୁତ ଆଡେ। ସଂକ୍ରାନ୍ତିକୁ ଯୋଉମାନେ ମାସେ ବୋଲି ଧରିଥାନ୍ତି, ତ ସେମାନଙ୍କର ତ ବହୁତ ଆଗରୁ ଆରମ୍ଭ ହେଇଯାଇଥାଏ। ତ ପ୍ରଥମ ସୋମବାରକୁ ସେମାନେ ବୋଲବମ ଯାଇଥାନ୍ତି। ତ କାଉଡିଆ ମାନେ, ଯୋଉ ସବୁ କାଉଡିଆ ବ୍ରତଧାରୀ ରହିଥାନ୍ତି ନା, ଏଇ ଯୋଉ ଶ୍ରାବଣ ମାସରେ ବହୁତ ନୀତି ନିୟମର ସହକାରେ ସେମାନେ ରହିଥାନ୍ତି, ବ୍ରତକୁ ପାଳନ କରିଥାନ୍ତି। ଯେମିତିକି ଚୁଟି, ନଖ, ଦାଢି ଏସବୁ ନ କାଟିବା, ସାତ୍ୱିକ ଭୋଜନ ଗ୍ରହଣ କରିଥାନ୍ତି ପୁରା ମାସ ସାରା। ତାପରେ ମଦ, ମାଂସ ଏସବୁ ଠାରୁ ବହୁତ ଦୂରରେ ରହିଥାନ୍ତି, ବହୁତ ନିଷ୍ଠାର ସହକାରେ ରହିଥାନ୍ତି। ଇଭେନ ମାନେ ଯେମିତିକି ଆମେ ମାର୍କେଟ ଗଲେ କିଛି ନା କିଛି ଜିନିଷ ଖାଇ ଦେଇଥାନ୍ତି, ପାଣି ବି ପିଇ ଦେଇଥାନ୍ତି, ତ ସେମାନେ ସେତିକି ବି କରନ୍ତି ନାହିଁ। ଯୋଉମାନେ କାଉଡିଆ ବ୍ରତ ଧରିଥାନ୍ତି ନା, ବୋଲବମରେ ଯିବେ, ତ ସେମାନେ ବାହାରୁ କୋଉଠି କାହା ଘରୁ ପାଣି ମଧ୍ୟ ଗ୍ରହଣ କରନ୍ତି ନାହିଁ। ମାନେ ମୋ ହଜବେଣ୍ଡ ଯାଇଥାନ୍ତି, ଏ ଜିନିଷ ମୁଁ ଆପଣମାନଙ୍କ ସହିତ ଲାଷ୍ଟ ଇୟର ବି ସେୟାର କରିଥିଲି। ତ ଆମେ ବହୁତ ନୀତି ନିୟମରେ ରହିଥାଉ। ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଏମିତିରେ ତ କିଚେନରେ ମୋର ନନଭେଜ ପଶେନି, ବାସ୍ ପିଆଜ ରସୁଣ ଯାହା ରୋଷେଇ ହୁଏ, କିନ୍ତୁ ସବୁତକ ମୁଁ କ୍ଲିନ୍ କରିଦେଇଥାଏ ଭଲ ଭାବରେ। ଯେମିତି କାର୍ତ୍ତିକ ମାସ ଆରମ୍ଭ ହେଲେ ଆମେ କରିଥାଉ, ତ ସେମିତି ଶ୍ରାବଣ ମାସରେ ମଧ୍ୟ ଆମ ଘରେ ହେଇଥାଏ। ପୁରା ମାସ ସାରା ଆମ ଘରେ ଆମିଷ ବିଲକୁଲ ମାନେ ଆସେନି, କିମ୍ବା ଆମେ ମାନେ ବାହାରେ ମଧ୍ୟ କୋଉଠି କିଛି ଖାଉନା। ହଜବେଣ୍ଡ ଯାଇଥାନ୍ତି, ତ ଆମେ, ମୁଁ, ପିଲାମାନେ, ଆମେ ସମସ୍ତେ ଗୋଟେ ନୀତି ନିୟମରେ ରହିଥାଉ। ଘରୁ ସେ ଖାଇଥାନ୍ତି, ମୁଁ ରାନ୍ଧିଥାଏ, ତ ସେଥିପାଇଁ ମତେ ବି ସେତିକି ନୀତି ନିୟମରେ ରହିବାକୁ ପଡିଥାଏ। ପିଆଜ, ରସୁଣ, ସୋରିଷ ତେଲ, ବାହାରୁ ଖାଇବା ଏସବୁ ଆମ ପାଇଁ ବାରଣ ଥାଏ। ତ ଯୋଉମାନେ ବି କରିବାକୁ ଚାହୁଁଛନ୍ତି ଶ୍ରାବଣ ମାସ, ତ ଏଇ ସବୁ ଯୋଉ ନୀତି ନିୟମ ରହିଛି, ଆକୁ ମଧ୍ୟ ଆପଣ ନିଷ୍ଠାର ସହକାରେ ପାଳନ କରିବେ। ଶ୍ରାବଣ ସୋମବାର ସ୍ତ୍ରୀ, ପୁରୁଷ, ଛୋଟ ପିଲା, ମାନେ ଛୋଟ ପିଲା କହିବାର ଅର୍ଥ ଅବିବାହିତ ପୁଅ, ଝିଅ, ସମସ୍ତ ପ୍ରକାର ଲୋକମାନେ ଶ୍ରାବଣ ସୋମବାର କରିପାରିବେ। କିମ୍ବା ଶ୍ରାବଣ ମାସରେ ଯାହା ବି ଯେମିତି କାଉଡିଆ ଯଦି ଯିବେ।
ଯିବାକୁ ଚାହୁଁଛନ୍ତି, ବୋଲବମ୍ ଯିବାକୁ ଚାହୁଁଥିବେ, ତାହେଲେ ବି ମଧ୍ୟ ଆପଣ ଯାଇପାରିବେ। କିନ୍ତୁ ଯୋଉ ନୀତି ନିୟମରେ ରହିବାର ଅଛି, ସେସବୁକୁ ନିଷ୍ଠାର ସହକାରେ ଆପଣ ପାଳନ କରିବେ। କହିବାର ଅର୍ଥ, ଯାହା ଆମ ଭାଗ୍ୟରେ ଲେଖା ଥାଏ ତାହା ତ ଆମକୁ ମିଳିଥାଏ, କିନ୍ତୁ ଦେବଦେବ ମହାଦେବ ଏମିତି ଗୋଟିଏ ଠାକୁର, ଯାହା ଆମ ଭାଗ୍ୟରେ ନଥାଏ ତାହା ଆମକୁ ମିଳିଯାଇଥାଏ ମହାଦେବଙ୍କର ପୂଜା ଯଦି ଆମେ ନିଷ୍ଠାର ସହକାରେ କରୁଛନ୍ତି। ଯୋଉମାନେ କରିଥିବେ ସେମାନେ ଜାଣିଥିବେ। ଆଉ ମହାଦେବଙ୍କର ଯୋଉମାନେ ଭକ୍ତ ଅଛନ୍ତି, ଯୋଉମାନେ ମହାଦେବଙ୍କୁ ମାନିଥାନ୍ତି, ତ ସେମାନଙ୍କର ବି ଗୋଟେ ଥାଏ, ଯେମିତି ଏନର୍ଜି ଗୋଟେ ଥାଏ। ସେମାନେ ବହୁତ ସରଳ ହେଇଥାନ୍ତି, ବହୁତ ହି ସଫ୍ଟ ହେଇଥାନ୍ତି। ମାନେ 5 ଜଣ 6 ଜଣ ଲୋକ ଭିତରେ କିମ୍ବା 10-15 ଜଣ ଲୋକଙ୍କ ଭିତରେ ସେ ବାଛି ହେଇଯିବେ। ଯିଏ ବି ମହାଦେବଙ୍କର ଭକ୍ତ ହେଇଥିବେ, ସେମାନେ ବି ରିଅଲାଇଜ କରିଥିବେ ଏଇ ଜିନିଷ। ତ ପ୍ରଭୁଙ୍କର ମାସ ଆସୁଛି, ପ୍ରଭୁଙ୍କର ପୂଜା ଯାହା ବି ଯେମିତି ଆପଣଙ୍କର ସାମର୍ଥ୍ୟ, ଆପଣଙ୍କର ଶକ୍ତି, ଆପଣ ନିହାତି ରୂପରେ କରନ୍ତୁ। ମୁଁ ବାସ୍ ଏତିକି ଆପଣଙ୍କୁ କହିବି। ତ ଏବେ ମୁଁ ଆପଣଙ୍କୁ ଆଉ କିଛି ଜିନିଷ ବୁଝଉଛି। ପୂର୍ବରୁ ମଧ୍ୟ ମୁଁ କହିଛି ଯେ ମହାଦେବଙ୍କୁ ପ୍ରଦୋଷ ବ୍ରତ ବହୁତ ହିଁ ପ୍ରିୟ ହେଇଥାଏ ଏବଂ ଏହି ଶ୍ରାବଣ ମାସରେ, ଶ୍ରାବଣ ସୋମବାରରେ ଯଦି ଆପଣ ପ୍ରଦୋଷ ସମୟରେ ମହାଦେବଙ୍କର ପୂଜା କରୁଛନ୍ତି, ତ ନିଶ୍ଚିତ ରୂପରେ ପ୍ରଭୁଙ୍କର କୃପା ଆପଣଙ୍କୁ ମିଳିବ। ତେବେ ପ୍ରଦୋଷ ସମୟ କାହାକୁ କୁହାଯାଏ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ ଆ ବିଷୟରେ ପୂର୍ବରୁ ଭିଡିଓ ମଧ୍ୟ କରିସାରିଛି। ଯଦି କହିବେ, ମୁଁ ତାର ଲିଙ୍କ ମଧ୍ୟ ଦେଇଦେବି। ତ ଏବେ ବି ମୁଁ ଆପଣଙ୍କୁ ବୁଝେଇ ଦଉଛି। ପ୍ରଦୋଷ ସମୟ କହିଲେ, ଯେମିତି ଆମେ ଜାଣିଛନ୍ତି, ଆମର ଦିନ ଏବଂ ରାତି ମିଶିକି 8ଟି ପ୍ରହର ରହୁଛି। ତ ପ୍ରଦୋଷ ସମୟ ହଉଛି ରାତ୍ର କାଳର ପ୍ରଥମ ପ୍ରହର, ଯେମିତିକି 6ଟାରୁ 9ଟା ସମୟ ଭିତରେ ପ୍ରଦୋଷ ସମୟ କୁହାଯାଇଥାଏ। 6ରୁ 9 ଯୋଉ ସମୟ ରହିଲା 3 ଘଣ୍ଟା, ତାକୁ ପ୍ରଦୋଷ ସମୟ କୁହାଯାଇଥାଏ। ଏବଂ ଏହି ସମୟରେ ମହାଦେବଙ୍କୁ ପୂଜା କଲେ ଅତ୍ୟନ୍ତ ଫଳପ୍ରଦ, ଯୋଉ କୁହନ୍ତି ନା, ନିଶ୍ଚିନ୍ତ ରୂପରେ ମନସ୍କାମନା ପୂର୍ଣ୍ଣ ହେଇଥାଏ। ନିଷ୍ଠାର ସହ ଯଦି କରିବେ, ମୁଁ ଆଗକୁ ଆପଣଙ୍କୁ ବୁଝେଇବି ଯାହା ବି ନୀତି ନିୟମ ରହିଛି, ଚେଷ୍ଟା କରିବେ ସେ ନୀତି ନିୟମ ଭିତରେ ରହିବା ପାଇଁ। ଆଉ ଯଦି ଆପଣ ରାତ୍ରର ପ୍ରଥମ ପ୍ରହର, ଯେମିତିକି ମାନେ ପ୍ରଦୋଷ ସମୟ, ସନ୍ଧ୍ୟା ସମୟ ଯେମିତି କହିଲି 6ଟାରୁ 9ଟା, ଯଦି ଆପଣ କରିପାରିବେନି ପୂଜା, ଯଦି କିଛିଟା ରିଜନ ଅଛି, ଯେମିତିକି ଯୋଉମାନେ ୱାର୍କିଂ ଲେଡି ଅଛନ୍ତି କିମ୍ବା ବାହାରେ କୌଣସି କାମ ରହିଛି, ପୁରୁଷ ଯୋଉମାନେ ଅଛନ୍ତି, କିଛି ବି ରିଜନ ଯୋଗୁଁ ଯଦି ଆପଣ ପ୍ରଦୋଷ ସମୟରେ ବ୍ରତ କରି ନ ପାରିଲେ, ଯେମିତିକି ରାତ୍ରର ପ୍ରଥମ ପ୍ରହର 6ରୁ 9 ଯଦି କରି ନ ପାରିଲେ, ତ ଆପଣ ଯେମିତିକି ଦିନର ଯୋଉ ପ୍ରହର ରହିଛି ନା, ଚାରୋଟି ପ୍ରହର, ତ ଦିନର ଚତୁର୍ଥ ପ୍ରହର, ଯେମିତିକି 3ଟାରୁ 6ଟା, 3ଟାରୁ 6ଟା ଭିତରେ ମଧ୍ୟ ଆପଣ ପୂଜା କରିପାରିବେ। ଦିନଟା କିନ୍ତୁ ଆପଣ ବ୍ରତରେ ରହିବେ। ତ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ, ଯଦି ଆପଣ ପାର୍ଥିବ ଶିବଲିଙ୍ଗ ପୂଜା କରୁଛନ୍ତି, ମାଟିରେ ତିଆରି ଶିବଲିଙ୍ଗକୁ ପାର୍ଥିବ ଶିବଲିଙ୍ଗ କୁହାଯାଇଥାଏ। ଯଦି ଆପଣ ପାର୍ଥିବ ଶିବଲିଙ୍ଗରେ ପୂଜା କରୁଛନ୍ତି, ତାହେଲେ ଯେମିତିକି ଯଦି କରୁଛନ୍ତି ଆପଣ ଦିନର ଚତୁର୍ଥ ପ୍ରହର, ଯୋଉଟା କି ମୁଁ କହିଲି 3ଟାରୁ 6ଟା, ତା ଭିତରେ ଯଦି କରୁଛନ୍ତି ଆପଣ, ତ ତାରି ଭିତରେ ପୂଜା ସାରି ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣ ବିସର୍ଜନ କରିନେବେ, କାହିଁକି ନା ପାର୍ଥିବ ଶିବଲିଙ୍ଗ ବେଶୀ ସମୟ ରୁହେନି। ଆଉ ଯଦି ଆପଣ ମାନେ ଯେମିତିକି ରାତ୍ରର ପ୍ରଥମ ପ୍ରହର 6ରୁ 9 ସମୟ, ତା ଭିତରେ ଯଦି ପୂଜା କରୁଛନ୍ତି, ତାହେଲେ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଆପଣ ବିସର୍ଜନ କରିନେବେ। ବୁଝିହେଲା? ବେଶୀ ସମୟ ବିଲକୁଲ ରୁହେନି ପାର୍ଥିବ ଶିବଲିଙ୍ଗକୁ, ବେଶୀ ସମୟ ଆମେ ରଖିବାନି, ଘରେ ରୁହନ୍ତିନି। ଘରେ ହଉ କିମ୍ବା ବାହାରେ ହଉ, ପାର୍ଥିବ ଶିବଲିଙ୍ଗ ବେଶୀ ସମୟ ରୁହନ୍ତିନି, କାହିଁକିନା ସେ ମାଟିରେ ହେଇଥାଏ, ତ ମାନେ ଭାଙ୍ଗି ଯିବାର ଭୟ ରହିଥାଏ ନା। ତ ସେଥିପାଇଁ ପୂଜା ସରିବା ମାତ୍ରେ ତାଙ୍କୁ ଆମେ ବିସର୍ଜନ କରିଦିଅନ୍ତି। ବିସର୍ଜନ ଆପଣ କୋଉଠି କରିବେ? ବହୁଥିବା ପାଣି କିମ୍ବା ଯୋଉଠି ପୋଖରୀ ବଗେରା ଥିବ ଯଦି ଆପଣଙ୍କ ଘର ପାଖରେ, ସେଠି ମଧ୍ୟ ଆପଣ ବିସର୍ଜନ କରିନେବେ, ପାଣିରେ ପକେଇଦେବେ। ଆଉ ଯଦି ଏସବୁର ସୁବିଧା ନାହିଁ, ଗଛ ଫୁଲ କୁଣ୍ଡ ବି ଆପଣ ଯଦି ଲଗେଇଥିବେ କିମ୍ବା ଗଛ ଯଦି ବାଡ଼ିରେ ଥିବ, ଭଲ ସଫା ଜାଗା ଦେଖିକି ଆପଣ ମାଟି ତଳେ ମଧ୍ୟ ପୋତି ପାରିବେ। ତାଙ୍କୁ ମଧ୍ୟ ବିସର୍ଜନ ବୋଲି କୁହାଯାଇଥାଏ। ତ ଏବେ ଆମେ ଆସିବା ଶ୍ରାବଣ ସୋମବାରରେ ମହାଦେବଙ୍କୁ ଆପଣ କିପରି ପୂଜା କରିବେ। ସକାଳୁ ଶୁଦ୍ଧ ସ୍ନାନ କରିନେବେ, ପାରିବେ ଯଦି ଗଙ୍ଗା ଜଳ ଟିକେ ମିଶେଇକି ଆପଣ ସ୍ନାନ କରିନେବେ। ମୁଣ୍ଡ ଧୋଇକି ଭଲ ଭାବରେ ଗାଧେଇ ପାଧେଇ ଆସିବେ। ଧଳା ରଙ୍ଗର ବସ୍ତ୍ର ପିନ୍ଧିବେ। ଯଦି ପୁରୁଷ କିଏ ଅଛନ୍ତି, ତାହେଲେ ଧଳା ରଙ୍ଗର ପିନ୍ଧିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉମାନେ ମହିଳା ଅଛନ୍ତି, ସେ ତ ପୁରା ଧଳା ଆମେ ପିନ୍ଧିବାନି, ଟିକେ ଲାଲ ରଙ୍ଗ ଥିବ, ଟିକେ ଗ୍ରୀନ ଥିବ, ଏମିତି ମିକ୍ସ କିଛି ଥିବ। ପୁରା ଧଳା ଯେମିତିକି ଆମେ ଗୁରୁବାର ଶାଢୀ ଆମ ପାଖରେ ସମସ୍ତଙ୍କ ଘରେ ଘରେ ଥିବ ଗୁରୁବାର ଶାଢୀ, ତ ଗୁରୁବାର ଶାଢୀ ଯୋଉ ଥାଏ ଆମର, ତାକୁ ପିନ୍ଧିକି ମଧ୍ୟ ଆପଣ ପୂଜା କରିପାରିବେ। କାହିଁକି ନା ମହାଦେବଙ୍କୁ ଧଳା ରଙ୍ଗ ଅତ୍ୟନ୍ତ ପ୍ରିୟ ହେଇଥାଏ। ଏ ଜିନିଷ ମୁଁ ଶିବ ପୁରାଣରେ ଲେଖା ମଧ୍ୟ ହେଇଛି, ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। ତ ମହାଦେବଙ୍କୁ ଯୋଉ ରଙ୍ଗ ପ୍ରିୟ ହେଇଥାଏ, ତ ଆମେ ସେଇ ରଙ୍ଗର ଜିନିଷ ପିନ୍ଧିକି ଯେତେବେଳେ ପ୍ରଭୁଙ୍କୁ ପୂଜା କରିବା, ତ ଟିକେ ଆହୁରି ମାନେ ମନକୁ ଖୁସି ଲାଗିଥାଏ, ଟିକେ ସ୍ପେଶାଲ ବି ଫିଲ୍ ହେଇଥାଏ। ତ ଧଳା ରଙ୍ଗର ଚେଷ୍ଟା କରିବେ, ଧଳା ରଙ୍ଗର କିଛି ବସ୍ତ୍ର ପିନ୍ଧିକି ଆପଣ ଠାକୁରଙ୍କର ପୂଜା କରିବେ। ତ ଗାଧୁଆ ପାଧୁଆ ସାରିକି ଡ୍ରେସ ପତ୍ର ପିନ୍ଧି ସାରିବା ପରେ ଆପଣ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିବା ପରେ ଆପଣ ମା ବୃନ୍ଦାବତୀଙ୍କର ପୂଜା କରିବେ, ତାପରେ ଘର ଠାକୁରଙ୍କର ପୂଜା ସାରି ନେବେ। ଏତିକି ଜିନିଷ ସରିଯିବା ପରେ ଯଦି ଆପଣଙ୍କ ପାଖରେ ସମୟ ନାହିଁ, କହିବାର ଅର୍ଥ ଯଦି ଆପଣଙ୍କୁ ବାହାରକୁ ଯିବାର ଅଛି, ଯୋଉମାନେ ଚାକିରି କରିଛନ୍ତି, ବାହାରକୁ ଯଦି ଯିବାର ଅଛି, ସମୟ ହଉନି, ଆସିକି କରିପାରିବେନି, ଲେଟ୍ ହେଇଯାଉଛି, ତ ଆପଣ ଚାହିଁବେ ଯଦି ଦିନ ବେଳା ମାନେ ସକାଳେ ପୂଜା କରିଦେଇ ପାରିବେ। ଶିବଲିଙ୍ଗ ଯଦି ରଖିଛନ୍ତି, ଧାତୁର ଯଦି ଯେକୌଣସି ଶିବଲିଙ୍ଗ ରଖିଛନ୍ତି, ତାହେଲେ ଆପଣ ଅଭିଷେକ ମଧ୍ୟ କରିପାରିବେ। ଠାକୁର ଘରେ ଯୋଉଠି ବି ସ୍ପେସ୍।
ଆପଣଙ୍କର ଅଛି କିମ୍ବା ଠାକୁର ଘରେ, ଯେମିତିକି ମୋର ଟିକେ ସ୍ପେସ୍ କମ୍ ଥାଏ, ତ ସେଥିପାଇଁ ସବୁ ଜିନିଷ ମୁଁ ଟିକେ ବାହାରେ ଆଣି କରିବାକୁ ମତେ ସୁବିଧା ହୁଏ। ସେଇଠି ଠାକୁରଙ୍କ ପାଖରେ ଟିକେ ମାନେ ଖଟୁଲି ପକେଇକି ମୁଁ ସେଇଠି ପୂଜା କରେ, ତ ମତେ ଭଲ ଲାଗେ। ଯୋଉମାନଙ୍କର ଯଦି ସ୍ପେସ୍ ଅଛି ଠାକୁର ଘରେ, ତ ଆପଣ ଠାକୁରଙ୍କ ଘରେ ମଧ୍ୟ ପୂଜା କରିପାରିବେ। ତ ଠାକୁରଙ୍କୁ ଅଭିଷେକ କରିଦେଇ ପାରିବେ ସକାଳ ଓଳି, ଯଦି ଆପଣଙ୍କ ପାଖରେ ସମୟ ଅଭାବ ଅଛି। ଆଉ ଯଦି ସମୟ ହିଁ ସମୟ ଅଛି, ଫ୍ରି ଅଛନ୍ତି, ତାହେଲେ ଚେଷ୍ଟା କରିବେ ପ୍ରଦୋଷ ସମୟରେ ବ୍ରତ କରିବା ପାଇଁ। ଆଉ ଯଦି ପ୍ରଦୋଷ ସମୟରେ ଆପଣଙ୍କୁ ସମୟ ହଉନି, କିଛି କାମ ରହୁଛି ସେଇ ସମୟରେ, ତ ଚେଷ୍ଟା କରିବେ ଦିନର ଚତୁର୍ଥ ପ୍ରହରରେ ପୂଜା କରିବା ପାଇଁ, ଯୋଉଟା କି 3ଟାରୁ 6ଟା ଭିତରେ ରହିଛି। ବୁଝିହେଲା? ଏତିକି ଜିନିଷ କ୍ଲିୟର ହେଇଯାଇଥିବ ଆପଣଙ୍କର। ତାପରେ ଯଦି ଘରେ କରିବାକୁ ସୁବିଧା ନାହିଁ, ଘରେ କରିପାରୁନାହାନ୍ତି, ତାହେଲେ ଆପଣ ମନ୍ଦିରରେ ମଧ୍ୟ କରେଇ ପାରିବେ। ମନ୍ଦିରରେ ଯୋଉଠି ଆଲାଉ ଥିବ, କାହିଁକି ନା ବହୁତ ସାରା ଜାଗାରେ ନା ମହିଳାମାନଙ୍କୁ ଆଲାଉ ନଥାଏ ମନ୍ଦିର ଭିତରେ ଯାଇକି ପୂଜା କରିବା। ତ ଯୋଉ ଯୋଉ ଜାଗାରେ ଆଲାଉ ଅଛି, ଆପଣ ଦେଖିବେ, ଯଦି ପାରୁଛନ୍ତି ତାହେଲେ ମନ୍ଦିରରେ ମଧ୍ୟ ଯାଇକି କରେଇ ପାରିବେ, ମହାଦେବଙ୍କୁ ଅଭିଷେକ କରେଇ ପାରିବେ। ତେବେ ମହାଦେବଙ୍କର ପ୍ରିୟ ଜିନିଷ କଣ, ଆମେ କୋଉଥିରେ ପୂଜା କରିବା? ବହୁତ ହିଁ ମାନେ ଫ୍ରିରେ ଯୋଉ ଜିନିଷ ମିଳିଯାଏ ଆମକୁ, କିଛି ପଇସାର ଆବଶ୍ୟକତା ବି ବିଲକୁଲ ନାହିଁ ମହାଦେବଙ୍କର ପୂଜା କରିବାରେ। ଶିବଲିଙ୍ଗ ଆପଣ ମାଟିରେ ତିଆରି କରିପାରିବେ, ଯଦି ଧାତୁରେ ଥିବ ତାହେଲେ ଆହୁରି ଭଲ କଥା। ତ ଅଭିଷେକରୁ ଆମେ ଆରମ୍ଭ କରିବା। ଠାକୁରଙ୍କ ଅଭିଷେକ କୋଉଥିରେ କରିବେ? ଯେମିତିକି ଅଭିଷେକ ଆପଣ ଜାଣିଛନ୍ତି, କ୍ଷୀର ହଉ, ପଞ୍ଚାମୃତ ହଉ, ଆଖୁ ରସ ହଉ, ଫଳ ରସ ହଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ ଥିବ, ଆପଣ ସେଇଥିରେ ମହାପ୍ରଭୁଙ୍କୁ ଅଭିଷେକ କରେଇ ପାରିବେ। ତାପରେ ଦେବଦେବ ମହାଦେବଙ୍କର ପୂଜାରେ ମୁଖ୍ୟ ଜିନିଷ ହେଉଛି ବେଲପତ୍ର, ଯୋଉଟା କି ଅତି ସହଜରେ ମିଳିଯାଇଥାଏ। ବେଲପତ୍ର, ଅରଖ ଫୁଲ, ଅରଖ ପତ୍ର, ତାପରେ ଦୁଦୁରା ଫୁଲ, ଦୁଦୁରା ଫଳ, ଏଇସବୁ ଜିନିଷରେ ମହାଦେବଙ୍କର ପୂଜା ହେଇଥାଏ। ଶାମି ପତ୍ର ମଧ୍ୟ ଯଦି ଚାହିଁବେ, ଆପଣଙ୍କ ପାଖରେ ଥିବ ଯଦି ଶାମି ପତ୍ର ମଧ୍ୟ ଆଣିପାରିବେ, ସେଥିରେ ମଧ୍ୟ ମହାଦେବଙ୍କର ପୂଜା ହେଇଥାଏ। ତାପରେ ହେଲା ଧଳା ମନ୍ଦାର। ଧଳା ମନ୍ଦାର ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହେଇଥାଏ। ଧଳା ମନ୍ଦାର ମହାପ୍ରଭୁଙ୍କୁ ମାନେ ଆମେ ଯେତେବେଳେ ଅର୍ପଣ କରୁଛନ୍ତି ନା, ତ ସବୁ ବାଧା ବିଘ୍ନ ରିଷ୍ଟ ସେଥିରେ ଖଣ୍ଡନ ହେଇଥାଏ। ତ ଧଳା ମନ୍ଦାର ଯଦି ଆପଣଙ୍କ ପାଖରେ ରହୁଛି କିମ୍ବା ଆଖପାଖରେ ବି କୋଉଠି ଦେଖୁଛନ୍ତି, ତ ଗୋଟିଏ ହଉ ପଛେ ମହାଦେବଙ୍କୁ ଆଣିକି ଆପଣ ଅର୍ପଣ କରିପାରିବେ। ତା ସହିତ ଧଳା କନିଅରି, ହଳଦିଆ କନିଅରି ଫୁଲ ମଧ୍ୟ ମହାଦେବଙ୍କୁ ଅର୍ପଣ କରାଯାଇଥାଏ, ମହାଦେବଙ୍କୁ ପ୍ରିୟ ହେଇଥାଏ। ତ ସେଇଟା ମଧ୍ୟ ଆପଣ ଆଣିକି ମହାଦେବଙ୍କୁ ଅର୍ପଣ କରିପାରିବେ। ତ ଅଭିଷେକ ସରିଲା, ଫୁଲ, ପତ୍ର, ଫଳ ସେସବୁ ବି ସରିଲା। ତ ମହାଦେବଙ୍କୁ ଏଇଥିରେ ଆପଣ ପୂଜା କରିବେ। ଅଭିଷେକ କରିସାରିବା ପରେ ଠାକୁରଙ୍କୁ ବସ୍ତ୍ର ଅର୍ପଣ କରିବେ। ବସ୍ତ୍ର ସ୍ୱରୂପ ରକ୍ଷାସୂତ୍ର ଆପଣ ଅର୍ପଣ କରିପାରିବେ। ତାପରେ ହେଲା ଚନ୍ଦନ ଦେବେ। ଅଷ୍ଟଗନ୍ଧ ଚନ୍ଦନ ଦିଅନ୍ତୁ, ଲାଲ ଚନ୍ଦନ ଦିଅନ୍ତୁ, ଯାହା ବି ଚନ୍ଦନ ଆପଣଙ୍କ ପାଖରେ ରହିଛି, ନର୍ମାଲ ଚନ୍ଦନ, ତାକୁ ଆପଣ ଦେବେ। ତାପରେ ପୁଷ୍ପ, ଯାହା ବି ପୁଷ୍ପ ଆପଣ, ମୁଁ କହିଲି ମହାଦେବଙ୍କୁ ପ୍ରିୟ ଯୋଉ ଫୁଲ ଅଛି ସେଇ ଫୁଲ ଆପଣ ଦେଇପାରିବେ। ଯଦି ଏସବୁ କିଛି ଫୁଲ ନାହିଁ, ତାହେଲେ ଟଗର ଫୁଲ ମଧ୍ୟ, ଧଳା ଟଗର, ତାକୁ ମଧ୍ୟ ଆଣିକି ଆପଣ ଅର୍ପଣ କରିପାରିବେ। ଏ ଟଗର ଫୁଲ ତ ସବୁ ଜାଗାରେ ମିଳିଯାଉଛି ଅତି ସହଜରେ, ତ ଟଗର ଫୁଲରେ ମଧ୍ୟ ମହାଦେବଙ୍କୁ ପୂଜା କରିପାରିବେ। ତାପରେ ମହାପ୍ରଭୁଙ୍କୁ ପଇତା ଅର୍ପଣ କରିବେ, ତାପରେ ଅକ୍ଷତ ଅର୍ପଣ କରିବେ। ନୈବେଦ୍ୟରେ ଆପଣ ଯାହା ବି ଖୁସିରେ ଆପଣ ଦେବେ, ଯେମିତିକି ଟିକେ କଦଳୀ ହଉ କିମ୍ବା ମିଶ୍ରି ହଉ କିମ୍ବା ବିଭିନ୍ନ ପ୍ରକାର ମିଠା ହଉ, ଯାହା ବି ଆପଣଙ୍କର ଖୁସି, ଆପଣଙ୍କର ସାମର୍ଥ୍ୟ, ମହାପ୍ରଭୁଙ୍କୁ ନୈବେଦ୍ୟରେ ଅର୍ପଣ କରିବେ। ଯେହେତୁ ଆମେ ଗୃହସ୍ଥ, ଆମ ପାଖରେ ସମୟ କିମ୍ବା ସାମଗ୍ରୀର ବେଳେ ବେଳେ ଅଭାବ ରହିଥାଏ, ସେଥିପାଇଁ ପଞ୍ଚ ଉପଚାର ବିଧିରେ ମହାପ୍ରଭୁଙ୍କୁ ଆମେ ପୂଜା କରିଥାଉ। ଯେତିକି ଦେବାଦେବୀ ଆମେ ରଖିଛନ୍ତି ଘର ଠାକୁରଙ୍କ ମାନେ ପାଖରେ, ଘର ମନ୍ଦିରରେ ପୂଜା ପାଉଛନ୍ତି, ତ ପଞ୍ଚ ଉପଚାର ବିଧିରେ ସବୁ ଠାକୁରଙ୍କୁ ଆମେ ପୂଜା କରିଥାଉ। ତ ପଞ୍ଚ ଉପଚାର ବିଧିରେ ଯେତିକି ଆପଣଙ୍କ ପାଖରେ ରହିଥିବ ଜିନିଷ, ସେତିକିରେ ଆପଣ ପୂଜା କରିନେବେ। ପୂଜା ଶେଷରେ କ୍ଷମା ପ୍ରାର୍ଥନା ନିଶ୍ଚୟ କରିବେ। ତ ବିସର୍ଜନ ସମୟ ଯେତେବେଳେ ଆସିବ, ଆପଣ କଳସଙ୍କୁ ପ୍ରଥମେ ବିସର୍ଜନ କରିନେବେ, ତାପରେ ମହାଦେବଙ୍କୁ ବିସର୍ଜନ କରିବେ। ମହାଦେବଙ୍କର ପୂଜା ସମୟରେ ଆପଣ ଶିବ ପଞ୍ଚାକ୍ଷରୀ, ଶିବ ପୁରାଣ, ଶିବ ସହସ୍ରନାମ, ରୁଦ୍ରାଷ୍ଟକମ, ଶିବ ସ୍ତୋତ୍ରମ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏସବୁ ଭିତରୁ ଆପଣଙ୍କୁ ଯାହା ବି ଆସେ କିମ୍ବା ଆପଣଙ୍କ ପାଖରେ ଯଦି ମନ୍ତ୍ର ଜାଣିନାହାନ୍ତି, ବହି ଯଦି ରହୁଛି, ଆପଣ ଏସବୁ ବହି ଦେଖିକି ମଧ୍ୟ ପାଠ କରିପାରିବେ। ୟା ମଧ୍ୟରୁ ଗୋଟିଏ ମଧ୍ୟ ପାଠ କରିପାରିବେ, ଆଉ ଚାହିଁବେ ଯଦି ସବୁ କିଛି ମଧ୍ୟ ପାଠ କରିପାରିବେ, କିନ୍ତୁ ପାଠ ନିଶ୍ଚୟ କରିବେ। ତ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ପ୍ରଥମ ସୋମବାର ମାନେ ଶ୍ରାବଣ ମାସର ପ୍ରଥମ ସୋମବାର, ଯେମିତିକି ମନେକର ଧରନ୍ତୁ ଆପଣ 3ଟାରୁ ଯୋଉ 6ଟା ଭିତରେ, ଯେମିତିକି ଦିନର ଚତୁର୍ଥ ପ୍ରହର ହେଲା, ଯଦି 3ଟାରୁ 6ଟା ଭିତରେ ଆପଣ ପୂଜା କରୁଛନ୍ତି, ତାହେଲେ ପ୍ରତି ସୋମବାରକୁ ସେଇ ସମୟରେ ହିଁ ପୂଜା କରିବେ। ଆଉ ଯଦି ପ୍ରଦୋଷ କାଳରେ ପୂଜା କରୁଛନ୍ତି, ଯେମିତିକି ରାତ୍ରର ପ୍ରଥମ ପ୍ରହର 6ଟାରୁ 9ଟା ଭିତରେ ପୂଜା କରୁଛନ୍ତି, ତାହେଲେ ଅନ୍ୟ ସବୁ ସୋମବାର, ଯେମିତି ଶ୍ରାବଣ ମାସର ଯୋଉ ପାଞ୍ଚଟି ସୋମବାର ରହୁଛି, ସେଇ ସୋମବାରକୁ ଆପଣ ସେଇ ସମୟରେ ପୂଜା କରିବେ। ସମୟ ଏପଟ ସେପଟ କରିବେନି। ଯୋଉ ସମୟରେ ଆରମ୍ଭ କରିଥିବେ ପ୍ରଥମ ସୋମବାରରେ, ବାକି ତକ ସୋମବାରକୁ ସେଇ ଦିନ ମାନେ ସେଇ ସମୟକୁ ଆପଣ ଆରମ୍ଭ କରିବେ। ବୁଝିହେଲା? ତେବେ ଏଇ ବର୍ଷ ଶ୍ରାବଣ ସୋମବାର ପାଞ୍ଚ ପାଳି ପଡୁଛି। ଯେମିତିକି ପ୍ରଥମ ସୋମବାର ପଡୁଛି ଜୁଲାଇ 22 ତାରିଖ, ଦ୍ୱିତୀୟ ସୋମବାର ପଡୁଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଜୁଲାଇ 29 ତାରିଖ, ଶ୍ରାବଣ ମାସର ତୃତୀୟ ସୋମବାର ପଡୁଛି ଅଗଷ୍ଟ 5 ତାରିଖ, ଶ୍ରାବଣ ମାସର ଚତୁର୍ଥ ସୋମବାର ପଡୁଛି ଅଗଷ୍ଟ ମାସର 12 ତାରିଖ ଏବଂ ଶ୍ରାବଣ ମାସର ଶେଷ ସୋମବାର ପଡୁଛି ଅଗଷ୍ଟ ମାସର 19 ତାରିଖ, ଯୋଉଦିନ ରାକ୍ଷୀ ପୂର୍ଣ୍ଣିମା ହେଲା। ତ ଇଏ ହଉଛି ପାଞ୍ଚଟି ସୋମବାର।
ତାର ମାନେ ଡେଟ୍ ଯୋଉଟା ଅଛି, 5 ପାଳି ଯୋଉ ଯୋଉ ବାରରେ ପଡୁଛି, ଯୋଉ ଯୋଉ ତାରିଖରେ ପଡୁଛି, ସେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲି। ପୂଜା କିପରି କରିବେ ସେ ବିଷୟରେ କହିଲି, ପୂଜାରେ କ'ଣ ସବୁ ଜିନିଷ ଆପଣ ନେବେ ସେ ବିଷୟରେ କହିଲି, ପୂଜା କୋଉଠି କିପରି କରିବେ ସେ ବିଷୟରେ ମଧ୍ୟ ବୁଝେଇଲି। ଆଉ ଯଦି ଆ ଭିତରେ ଆପଣମାନଙ୍କର କିଛି ବି ପ୍ରଶ୍ନ ରହିଥାଏ, କିଛି ବି ଜିନିଷକୁ ନେଇକି ଡାଉଟ୍ ରହିଥାଏ, ତ ନିଶ୍ଚିନ୍ତ ରୂପରେ ଆପଣ ପଚାରି ପାରିବେ। ମୁଁ ପୁରା ଚେଷ୍ଟା କରିବି ସେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ରୂପରେ କରିବେ। କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।